ଅବସ୍ଥା ସ୍ଥିର ଅଛି, ଏଣ୍ଡୋସ୍କୋପି ଚାଲିଛି। ମୋଷ୍ଟ ପ୍ରୋବାବଲି ତାଙ୍କୁ ଏୟାରଲିଫ୍ଟ କରିବାକୁ ପଡ଼ିପାରେ ବେଟର ଟ୍ରିଟମେଣ୍ଟ ପାଇଁ। ସୋ ବାବୁ ସାନ ଅଛନ୍ତି, ଅପରାଜିତା ଅପା ଅଛନ୍ତି, ସମସ୍ତେ ଅଛନ୍ତି। ଆଣ୍ଡ ଡକ୍ଟର କହିବା କଥା ବର୍ତ୍ତମାନ ପାଇଁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। 3 ଦିନ ହେଲାଣି ତାଙ୍କର ଆଡ଼ମିସନ୍ ହେଇଥିଲା। ଆଜି ଟିକେ ସକାଳୁ ତାଙ୍କ ଦେହ ଟିକେ ବିଗିଡ଼ିଥିଲା, ଏଣ୍ଡୋସ୍କୋପି ହେଇଛି, ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ତେଣୁ ଟେନସନ୍ ନେବା ଦରକାର ନାହିଁ। ଅବସ୍ଥା ସ୍ଥିର ଅଛି, ଏଣ୍ଡୋସ୍କୋପି ଚାଲିଛି। ମୋଷ୍ଟ ପ୍ରୋବାବଲି ତାଙ୍କୁ ଏୟାରଲିଫ୍ଟ କରିବାକୁ ପଡ଼ିପାରେ ବେଟର ଟ୍ରିଟମେଣ୍ଟ ପାଇଁ। ସୋ ବାବୁ ସାନ ଅଛନ୍ତି, ଅପରାଜିତା ଅପା ଅଛନ୍ତି, ସମସ୍ତେ ଅଛନ୍ତି। ଆଣ୍ଡ ଡକ୍ଟର କହିବା କଥା ବର୍ତ୍ତମାନ ପାଇଁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। 3 ଦିନ ହେଲାଣି ତାଙ୍କର ଆଡ଼ମିସନ୍ ହେଇଥିଲା। ଆଜି ଟିକେ ସକାଳୁ ତାଙ୍କ ଦେହ ଟିକେ ବିଗିଡ଼ିଥିଲା, ଏଣ୍ଡୋସ୍କୋପି ହେଇଛି, ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ତେଣୁ ଟେନସନ୍ ନେବା ଦରକାର ନାହିଁ। Thank you.